ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅଧୀନ ମୂଳିସିଂ ଓ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ୭୭ତମ ସ୍ୱାଧୀନତା ଦିବସ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ମୂଳିସିଂ ପଞ୍ଚାୟତର ସରପଞ୍ଚ ସଫି ଆଜାମ ପତାକା ଉତ୍ତୋଳନ କରିବା ପରେ ସାମ୍ପ୍ରଦାୟିକ ଭେଦଭାବ ଭୁଲି ଦେଶର ଅର୍ଥନୈତିକ, ସାମାଜିକ ଓ ସାଂସ୍କୃତିକ ବିକାଶ ନିମନ୍ତେ ସମସ୍ତେ ମିଳିମିଶି କାମ କରିବା ପାଇଁ ଆହ୍ୱାନ ଦେଇଥିଲେ। ପରେ ପରେ କାବଲପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମୂହ ବୃକ୍ଷରୋପଣ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତି ଫଳକ ଉନ୍ମୋଚନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ଆହ୍ୱାନ କ୍ରମେ ମୂର୍ତ୍ତିକା ସଂରକ୍ଷଣ କରାଯାଇ ତିର୍ତ୍ତୋଲ ବ୍ଲକରେ ଦିଆଯାଇଥିଲା। ଏଥିସହିତ ନୂତନ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ଓ ସମସ୍ତଙ୍କୁ ଗଛ ଚାରା ମଧ୍ୟ ବଣ୍ଟନ କରାଯାଇଥିବାର ଦେଖିବାକୁ ମିଳିଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ସମିତି ସଭ୍ୟ ରଞ୍ଜନ କୁମାର ସାହୁ, ନାୟବ ସରପଞ୍ଚ ମାନସୀ ନନ୍ଦ, କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିରାମ ନନ୍ଦ, ସମସ୍ତ ୱାର୍ଡର ସଭ୍ୟ ସଭ୍ୟାଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ଶୁଭଶ୍ରୀ ନାୟକ ଜାତୀୟ ପତାକା ଉତ୍ତୋଳନ କରିବା ପରେ ଅନୁରୂପ କାର୍ଯ୍ୟକ୍ରମଗୁଡ଼ିକ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ସମାଜ ସେବା ଭାସ୍କର ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତକୁ ଏକ ବିକାଶଶୀଳ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ସମସ୍ତେ ମିଳିମିଶି କାମ କରି ସମସ୍ତ ପ୍ରକାର ସରକାରୀ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ।
କୁଆଡ଼େ ଗଲୁ? ଜଲ୍ଦି ଆ, ଗାଡ଼ି ନେଇ ଆ। ଆଜି ଅଗଷ୍ଟ 15।
ଆକୁ ଏଡିଟିଂ କରିବନି ଏ ଗଛଟା। ସେ କୁଆଡ଼େ ଗଲା? ସକାଳେ ଯିଏ କରିଥିଲା ଭାଇ, ସେ କୁଆଡ଼େ ଗଲା?
ସର୍ବପ୍ରଥମେ ୭୭ତମ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଦେଶବାସୀ, ସମସ୍ତ ରାଜ୍ୟବାସୀ, ମୋ ମୂଳିସିଂ ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଅଭିନନ୍ଦନ। ଯେମିତି ସରକାରୀ ଗାଇଡ଼ଲାଇନ୍ ହିସାବରେ ପ୍ରତ୍ୟେକ ପଞ୍ଚାୟତରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଥାଏ, କିନ୍ତୁ ଚଳିତ ବର୍ଷ ସରକାରଙ୍କ ନିୟମ ଅନୁଯାୟୀ ଗୋଟେ ସ୍ୱତନ୍ତ୍ର ଗ୍ରାମ ସଭା ହେବ। ତା ପୂର୍ବରୁ ଆମର କେନ୍ଦ୍ର ସରକାରଙ୍କର ଏକ ଗାଇଡ଼ଲାଇନ୍ ଆସିଛି, ଯାହା ଆମେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ମେରା ଦେଶ ମେରି ମିଟ୍ଟି କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ପ୍ରତ୍ୟେକ ପଞ୍ଚାୟତରୁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ମାଟି, ତାଙ୍କ ପଞ୍ଚାୟତରୁ, ତାଙ୍କ ଗାଁରୁ କିଛି ମାଟି ସେଠୁ ନେଇକିରି ଆମେ ବ୍ଲକକୁ ଦବୁ। ବ୍ଲକ ବାଲା ତାକୁ ନେଇ ଆମର ଦିଲ୍ଲୀ ପଠେଇବେ, ଯେଉଁଟାକି ପ୍ରତ୍ୟେକ ପଞ୍ଚାୟତର ଯେଉଁମାନେ ସବୁ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ସ୍ମୃତିକି ମନେ ରଖିବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି। ଏବଂ ଆମେ ମଧ୍ୟ ଖୁବ୍ ସକାଳୁ ଆଜି ଆମେ ମଧ୍ୟ ଏ କାର୍ଯ୍ୟକ୍ରମ କରିଥିଲୁ। ଆମ ପଞ୍ଚାୟତର ମାଟି ମଧ୍ୟ ଆମେ ବ୍ଲକକୁ ପଠେଇ ଦେଇଛୁ। ତା ସହିତ ରାଜ୍ୟ ସରକାରଙ୍କର ମଧୁବାବୁ ପେନସନ ଯୋଜନାରେ ଆମ ପଞ୍ଚାୟତର ଯେଉଁ 80ରୁ 100 ଜଣ ସିଲେକ୍ସନ ହେଇଛନ୍ତି, ଆମେ ତାଙ୍କୁ ମଧ୍ୟ ନୂତନ ଭତ୍ତା ବଣ୍ଟନ କରିଥିଲୁ ଏବଂ ହସ ଖୁସିରେ ଆମେ ଏ ସ୍ୱାଧୀନତା ଦିବସ ପାଳନ କରୁଛୁ। ଯେଉଁଭଳି ଭାବରେ ବର୍ତ୍ତମାନ ବାୟୁ ପ୍ରଦୂଷଣ ହେଉଛି, ଯେଉଁ ଗଛର ନିହାତି ଆବଶ୍ୟକ ରହିଛି, ଗୋଟିଏ ଗଛ ଗୋଟିଏ ଜୀବନ ସହିତ, ଗୋଟେ ଜୀବନ ସହିତ ତୁଳନୀୟ। ତେଣୁକରି ଆମେ ଚାହୁଁଛୁ ଏ ଅଗଷ୍ଟ 15 ତାରିଖକୁ ସ୍ମରଣ ଦିନ କରିବା ପାଇଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ। ଏବଂ ମୋ ପଞ୍ଚାୟତର ଯେଉଁ କାବଲପୁର ଗାଁଟା ରହିଛି, ମୁଁ ସେ ଗାଁରେ ବର୍ତ୍ତମାନ ଆମେ ସେଇଠି ଯିବୁ। ଆମେ ସମସ୍ତେ ପଞ୍ଚାୟତବାସୀ ମିଶିକି ସେଟାକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବୁ ଏବଂ ମେସେଜ ଦେବୁ, ବାର୍ତ୍ତା ଦେବୁ, ଆପଣମାନେ ବି ଗଛ ଲଗାନ୍ତୁ ଏବଂ ନିଜ ଅଞ୍ଚଳକୁ ସରଳ ସୁନ୍ଦର କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଗୋଟେ ଗୋଟେ ଗଛ ଲଗେଇ ଗୋଟେ ଜୀବନ ରଖିବା ପାଇଁ।
ସହିତ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି, ଯେଉଁ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କୁ ସରକାର ତରଫରୁ ଏବଂ ଆମ ପଞ୍ଚାୟତ ତରଫରୁ ଗୋଟେ ଗୋଟେ ଗଛ ଆମେ ଦେବୁ। ସେମାନେ ଗଛ ଲଗେଇବେ ଏବଂ ବାର୍ତ୍ତା ଦେବେ।
ଧନ୍ୟବାଦ।
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।